Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ତମମାନେ ସମସ୍ତେ ଜାଣିଥିବ ଯେ ଯେଉଁ NMMS ଯେଉଁ ବୃତ୍ତି ପରୀକ୍ଷା ହେବ, ଏ ବୃତ୍ତି ପରୀକ୍ଷାରେ ପିଲାମାନେ ଦୁଇଟି ପେପର ଆସିବ। ଗୋଟେ ହେଉଛି ସେଟ୍ ପେପର, ଆଉ ଗୋଟେ ହେଉଛି ମେଟ୍ ପେପର। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଅଛି ପିଲାମାନେ, ଏଥିରେ ଟୋଟାଲ 90ଟା MCQ ପ୍ରଶ୍ନ ଆସିବ ଆଉ ମେଟ୍ର ମଧ୍ୟ 90ଟା MCQ ପ୍ରଶ୍ନ ଆସିବ। ତ ସେଇଥିରେ ଯେଉଁ 90ଟା MCQ ପ୍ରଶ୍ନ ଆସିବ ପିଲାମାନେ, ତା ଭିତରୁ 35ଟା ପ୍ରଶ୍ନ ତୁମର ବିଜ୍ଞାନରୁ ଆସିବ, ଆଉ 35ଟା ତୁମର ଆସିବ ସାମାଜିକ ବିଜ୍ଞାନରୁ, ମିନ୍ସ ଇତିହାସ ଭୂଗୋଳରୁ, ଆଉ 20ଟା କ୍ୱେଶ୍ଚିନ୍ ଆସିବ ତୁମର ଗଣିତରୁ। ତ ଆଜିର ଏଇ ଭିଡ଼ିଓରେ 2020-21 ଶିକ୍ଷାବର୍ଷରେ ଯେଉଁ ସେଟ୍ NMMS ଯେଉଁ ପରୀକ୍ଷା ହୋଇଥିଲା, ତାର ସ୍ପେଶାଲ ଯେଉଁ ସେଟ୍ ପେପର ଅଛି, ତାର କ୍ୱେଶ୍ଚିନ୍ ନମ୍ବର 56ରୁ 90, ମିନ୍ସ ସାମାଜିକ ବିଜ୍ଞାନ ବା ଇତିହାସ ଭୂଗୋଳର ପ୍ରଶ୍ନାବଳୀକୁ ଆମେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଏହା ସହିତ ଅନ୍ୟାନ୍ୟ ଯେଉଁ ପାର୍ଟ ଗୁଡ଼ିକ ଅଛି, ଯେମିତି ବିଜ୍ଞାନ ଆଉ ଗଣିତ, ତାକୁ ଯଦି ଦେଖିବା ପାଇଁ ଚାହୁଁଛ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ତୁମକୁ ମିଳିଯିବ। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ।
56 ନମ୍ବର ପ୍ରଶ୍ନ, ଏଠି କୁହାଗଲା ସେ ଓଡ଼ିଶାର ଖୋର୍ଦ୍ଧା ରାଜାଙ୍କର ରାଜନୈତିକ ଓ ସାମରିକ ପରାମର୍ଶଦାତା ଥିଲେ। ସେ ବ୍ରିଟିଶ ସାମ୍ରାଜ୍ୟ ଶକ୍ତି ବିରୁଦ୍ଧରେ ବିଦ୍ରୋହ କାର୍ଯ୍ୟକଳାପ କରିଥିଲେ। ଏଥିପାଇଁ ସେ ପାଇକ ନାମକ ଏକ ସେନା ଦଳ ମଧ୍ୟ ଗଠନ କରିଥିଲେ। ତାଙ୍କୁ ବ୍ରିଟିଶ ଗିରଫ କରିଥିଲେ ଆଉ କାରାଗାରରେ ରଖିଥିଲେ। ପରେ 1806 ମସିହାରେ ତାଙ୍କୁ ନିର୍ମମ ଭାବେ ହତ୍ୟା ମଧ୍ୟ କରିଥିଲେ। ତ ତାଙ୍କର ନାମ ପିଲାମାନେ କେଉଁଟା ହେବ? ଅପସନ୍ ଏ ବିଶ୍ୱନାଥ ଦାସ, ନା ଅପସନ୍ ବି ପଣ୍ଡିତ ନୀଳକଣ୍ଠ ଦାସ, ନା ଅପସନ୍ ସି ଜୟୀ ରାଜଗୁରୁ, ନା ଅପସନ୍ ଡି ଚନ୍ଦନ ହଜୁରୀ। ତ ପିଲାମାନେ, ସେଇ ବ୍ୟକ୍ତି ଜଣକ କିଏ? କମେଣ୍ଟ କଲ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କିଏ ହେବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଜୟୀ ରାଜଗୁରୁ। ଓକେ, ତ ଜୟୀ ରାଜଗୁରୁ ଯିଏକି ପାଇକ ନାମକ ସେନା ଦଳ ଗଠନ କରିଥିଲେ, ଯାହାକୁ 1806 ମସିହାରେ ଇଂରେଜମାନେ ନିର୍ମମ ଭାବେ ହତ୍ୟା ମଧ୍ୟ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ। ଏଟା ଦେଖନ୍ତୁ ପିଲାମାନେ, କିଛି ସ୍ତମ୍ଭ 1, ସ୍ତମ୍ଭ 2 ଆଉ ସ୍ତମ୍ଭ 3, ଏବେ ତିନି ପ୍ରକାର ସ୍ତମ୍ଭ ଦେଇଛି। ଓକେ, ତାପରେ ସେ କହିଛି ଏ ଯେଉଁ ପ୍ରତ୍ୟେକ ସ୍ତମ୍ଭ ସହିତ ପ୍ରତ୍ୟେକ ସ୍ତମ୍ଭ ଭିତରେ କିଛି ନା କିଛି ସମ୍ପର୍କ ଅଛି, ତ ସେଇଟା ସମ୍ପର୍କଟାକୁ ଚୁଜ୍ କର ଆଉ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ତଳେ ତାକୁ ଫିଲ୍ଅପ୍ କର ବୋଲି କହିଛି। ତ ପିଲାମାନେ ଦେଖ, ପ୍ରଥମ ସ୍ତମ୍ଭ 1ରେ କ'ଣ ଦେଇଛି ନା ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା। ସ୍ତମ୍ଭ 2ରେ ଦେଇଛି ଦିକୁ ଓ ୟୁରୋପୀୟମାନଙ୍କୁ ବିରୋଧ କରିଥିଲେ, ଓଡ଼ିଶାର ସମ୍ବଲପୁର ପାଇକ ବିଦ୍ରୋହ। ସ୍ତମ୍ଭ 3 ଦେଇଛି 1827ରୁ 1862 ମଧ୍ୟରେ 37 ବର୍ଷ ପର୍ଯ୍ୟନ୍ତ ବିଦ୍ରୋହ କରିଥିଲେ। ୱାଇ ଦେଲା ତାଙ୍କ ଗୋଷ୍ଠୀର ସଦସ୍ୟମାନଙ୍କୁ ମଦ ଛାଡ଼ିବା ପାଇଁ କହିଥିଲେ। ତାପରେ ଦେଲା 1817। ତ ପିଲାମାନେ ଚିନ୍ତା କର, ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିଥିବ, ଭାବ ଟିକେ, କ'ଣ ହେବ ଏହାର ସଠିକ ଉତ୍ତର? ପିଲାମାନେ ଦେଖ, ପିଲାମାନେ ଏ ତିନିଟା ଭିତରେ ଦେଖ, ଯେଉଁ ବକ୍ସି ଜଗବନ୍ଧୁ ଅଛି, ସେଇ ବକ୍ସି ଜଗବନ୍ଧୁ ସାଧାରଣତଃ ପାଇକ ବିଦ୍ରୋହ ସହିତ ଲିଙ୍କ ଅଛି ଆଉ ଆଙ୍କର 1817 ମସିହା ସହିତ ମଧ୍ୟ ଲିଙ୍କ ଅଛି। ତ ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଏର 3 ଆଉ ଜେଡ୍। ତ ଦେଖ ପିଲାମାନେ, ଏ ପ୍ରକାର କମ୍ବିନେସନ୍ କେଉଁଠି ଅଛି? ଏ 3 ଜେଡ୍ ଦେଖିଲ, ଏ 3 ଜେଡ୍, ଏଇଟା ଏ 2 ଏକ୍ସ ହେବନି, ଏ 1 ଜେଡ୍ ହେବନି, କିନ୍ତୁ ଦେଖ ତିନିଟା ଦେଇଛି। ଦେଖ ଅପସନ୍ ସି ଦେଇଛି ଏ 3 ଜେଡ୍, ଆଉ କେଉଁଟା ବି ଦେଇନି। ତ ପିଲାମାନେ ଏତିକି ଯଦି ଆମେ ଆନ୍ସର ଜାଣିଥିବା ତେବେ ଆମେ ଅତି ସହଜରେ ଆନ୍ସର ଦେଇପାରିବା। ତଥାପି ପିଲାମାନେ ଆମେ ଅନ୍ୟ ଯାହା ବି ଦେଖିବା। ଦେଖ ବି ଦେଇଛି କ'ଣ? ବୀର ସୁରେନ୍ଦ୍ର ସାଏ, ଆର ହେବ କ'ଣ? ଓଡ଼ିଶାର ସମ୍ବଲପୁର। ଓକେ, ଯିଏକି 37 ବର୍ଷ ବିଦ୍ରୋହ କରିଥିଲେ। ତାପରେ ଆସିଲା ବିର୍ସା ମୁଣ୍ଡା, ଯିଏକି ଜଣେ ଦିକୁ ୟୁରୋପୀୟମାନଙ୍କୁ ବିରୋଧ କରୁଥିଲେ ଆଉ ନିଜର କମ୍ୟୁନିଟିର ଲୋକମାନଙ୍କୁ କହୁଥିଲେ ଯେ ମଦ୍ୟପାନ ଛାଡ଼ିବା ପାଇଁ। ଓକେ ପିଲାମାନେ, ତ ଏ ପ୍ରକାର ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଆଉ ମଧ୍ୟଯୁଗୀୟ ସମୟରେ ବର୍ତ୍ତମାନର ଓଡ଼ିଶା ରାଜ୍ୟ ଅନେକ ରାଜବଂଶ ଦ୍ୱାରା ଶାସିତ ହୋଇଥିଲା। ତ ନିମ୍ନରେ କେଉଁ ଦୁଇଟା ରାଜବଂଶ ଓଡ଼ିଶାର ରାଜା ଥିଲେ? କାଦମ୍ବ ଓ ଯାଦବ ବଂଶ, ଅପସନ୍ ବି ସୋମବଂଶୀ ଓ ସୂର୍ଯ୍ୟବଂଶୀ ଗଜପତି ରାଜବଂଶ, ଅପସନ୍ ସି କାକତୀୟ ଓ ଚାଲୁକ୍ୟ ରାଜବଂଶ, ଅପସନ୍ ଡି ଚୋଳ ଓ ରାଷ୍ଟ୍ରକୂଟ। କୋଉଟା ହେବ ପିଲାମାନେ? ପିଲାମାନେ ମନେ ରଖ, ଚୋଳ ଆଉ ରାଷ୍ଟ୍ରକୂଟ ଏ ଜାଗା ଦକ୍ଷିଣ ଭାରତର, ଚାଲୁକ୍ୟ ମଧ୍ୟ ଦକ୍ଷିଣ ଭାରତ ହେବନି, ଯାଦବ ବଂଶ ପ୍ରାୟ ଉତ୍ତର ଭାରତର। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି ସୋମବଂଶୀ ଓ ସୂର୍ଯ୍ୟବଂଶୀ ଗଜପତି ରାଜବଂଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମହାରାଷ୍ଟ୍ରର ସତ୍ୟଶୋଧକ ସମାଜ ନାମକ ଏକ ସାମାଜିକ ସଂସ୍କାର ସଂଗଠନ ଜାତି ମଧ୍ୟରେ ସମାନତା ପ୍ରଚାର କରିଥିଲେ ଓ ସମାଜର ବଞ୍ଚିତ ଗୋଷ୍ଠୀ ପାଇଁ ସାମାଜିକ ଅଧିକାରକୁ ସମର୍ଥନ କରିଥିଲେ। ତ ଏହି ଯେଉଁ ସମାଜ ତିଆରି ହେଇଥିଲା ସତ୍ୟଶୋଧକ ସମାଜ, ଏହାର ପ୍ରତିଷ୍ଠାତା କିଏ ଥିଲେ? ଯିଏକି ମହାରାଷ୍ଟ୍ର ବିଲଙ୍ଗ କରୁଥିଲେ? ସ୍ୱାମୀ ବିବେକାନନ୍ଦ, ଜ୍ୟୋତିବା ଫୁଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ। କେଉଁଟା ହେବ ପିଲାମାନେ କମେଣ୍ଟ କର, କେଉଁଟା ହେବ ସଠିକ୍ ଉତ୍ତର? ପିଲାମାନେ ଦେଖ, ସ୍ୱାମୀ ବିବେକାନନ୍ଦ ଆଉ ରାଜା ରାମମୋହନ ରୟ ତ ଜମା ବିଲଙ୍ଗ କରୁନାହାନ୍ତି ମହାରାଷ୍ଟ୍ରରୁ। ଆଉ ଜ୍ୟୋତିବା ଫୁଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆମର ମନେ ପଡ଼ୁନି ବୋଧେ। କିନ୍ତୁ ଆ ଭିତରୁ ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଓକେ, ଜ୍ୟୋତିବା ଫୁଲେ ହେଉଛନ୍ତି ଯିଏକି ମହାରାଷ୍ଟ୍ର ବିଲଙ୍ଗ କରୁଛନ୍ତି ଆଉ ଯିଏକି ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେହି ବିକଳ୍ପଟିକୁ ବାଛନ୍ତୁ ଯାହା ଏକ ରାଜାଙ୍କ ସହିତ ତାଙ୍କର ରାଜବଂଶର ନାମକୁ ସଠିକ୍ ଭାବେ ମେଳ କରୁଥିବ। ଯେମିତିକି ଦେଲା ଦେଖ ପିଲାମାନେ, ପ୍ରତାପରୁଦ୍ର ଦେବ, ଦିବ୍ୟସିଂହ ଦେବ, ତାପରେ ଦେଲା ପାଳବଂଶ, ଭୋଇବଂଶ, ସୂର୍ଯ୍ୟବଂଶୀ ଗଜପତି ରାଜବଂଶ, ସାମ୍ରାଜ୍ୟ, ଗଙ୍ଗା ରାଜବଂଶ। ତ ପିଲାମାନେ ଦେଖ, ଏଠି ଏରେ କିଛି ରାଜବଂଶର ନାମ ଦେଇଛି। ଓକେ, ଏ ବି ନାମକ ଦୁଇଟି ପ୍ରତାପରୁଦ୍ର ଦେବ ଆଉ ଦିବ୍ୟସିଂହ ଦେବ ଦେଇଛି। ଏଠି ଚାରିଟା ପୁରା ରାଜବଂଶ ନାଁ ଦେଇଛି। ତ ଏ ସହିତ କୋଉଟା ହେବ, ବି ସହିତ କୋଉଟା ହେବ? ଅପସନ୍ ଏ ଦେଲା ଏ 3 ବି 2, ଅପସନ୍ ବି ଦେଲା ଏ 1 ବି 3, ଅପସନ୍ ସି ଦେଲା ଏ 4 ବି 1, ଅପସନ୍ ଡି ଦେଲା ଏ 2 ବି 1। ତ ପିଲାମାନେ କୋଉଟା ରାଇଟ୍ ଆନ୍ସର୍ ହେବ? କୋଉଟା ହେବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ, ଏ 3 ବି 2। ଓକେ, ପ୍ରଶ୍ନ ନମ୍ବର 61 କହୁଛି ଯେ ମହାତ୍ମା, ହଁ, ଆଉ ଗୋଟେ ପିଲାମାନେ ମନେ ରଖ, ଏହି ପାର୍ଟଟା ହେଉଛି ପାର୍ଟ 9 ଅଟେ। ଏହା ପୂର୍ବରୁ ଅଲରେଡ଼ି 8ଟି ପାର୍ଟ ସରିଯାଇଛି। ଓକେ, ମହାତ୍ମା ଗାନ୍ଧୀ ଏକ ଜାତୀୟତାବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଓ ବ୍ରିଟିଶ ଔପନିବେଶବାଦ ଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଭାରତୀୟମାନଙ୍କୁ କର କିମ୍ବା ମର ଡାକରା ଦେଇଥିଲେ। ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଇମ୍ଫାଲ ଦେଇ ଭାରତରେ ପ୍ରବେଶ କରିବାକୁ ଅସଫଳ ଚେଷ୍ଟା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଯେଉଁ ଜାତୀୟତାବାଦୀ ଆନ୍ଦୋଳନ କରାଯାଇଥିଲା ତାର ନାଁ କ'ଣ ଅଟେ? ଆଉ ଥରେ କହୁଛି ପିଲାମାନେ, ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଭାରତୀୟମାନଙ୍କୁ କର ବା ମର ଡାକରା ଦେଇଥିଲେ। ସେ ସମୟରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗୋଟେ ଗଠନ କରିଥିଲେ, ଯାହାଦ୍ୱାରା କି ସେ ଆମର ଯେଉଁ ଭାରତର ଦକ୍ଷିଣ ପୂର୍ବ ଅଞ୍ଚଳ ଦେଇ, ଯେଉଁଠିକି ଇମ୍ଫାଲ ନାମକ ଗୋଟେ ଜାଗା ଅଛି, ସେଇ ଅଞ୍ଚଳ ଦେଇ ଭାରତକୁ ପ୍ରବେଶ କରୁଥିଲେ ଆଉ ଯିଏକି ଦିଲ୍ଲୀ ଚଲୋ ଡାକରା ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ସେ ସମୟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ଯେଉଁ ଆନ୍ଦୋଳନ କରାଯାଇଥିଲା ସେ ଆନ୍ଦୋଳନର ନାମ କ'ଣ? ଅପସନ୍ ଏ ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ବି ରୌଲତ ସତ୍ୟାଗ୍ରହ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଖିଲାଫତ ଆନ୍ଦୋଳନ। ପିଲାମାନେ ଏଇ ଯେଉଁ ପ୍ରଶ୍ନଟା ହେଉଛି ଆକ୍ଚୁଆଲି 10th କ୍ଲାସ୍ର, ବୁଝିପାରୁଛ ନା? 10th class ଯଦି ଆମେ ଇତିହାସ ବହିକୁ ଦେଖିବା ତେବେ ତାର ପ୍ରଥମ ଅଧ୍ୟାୟରେ ଏଇ ଜିନିଷଯାକ ଅଛି। କିନ୍ତୁ ତୁମର ଯେହେତୁ ଏଇଟା ବୃତ୍ତି ପରୀକ୍ଷା ଅଟେ, ତ ଓବିୟସଲି ତୁମକୁ ତୁମ କ୍ଲାସ୍ ଲେଭେଲ୍ ଠାରୁ ମଧ୍ୟ ଦରକାର ପଡ଼ିଲେ ଅଧିକ ଟିକେ ପାଠ ପଢ଼ିବାକୁ ପଡ଼ିବ। ତାହେଲେ କୁହ ଏହି ପ୍ରଶ୍ନର ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? 61 ନମ୍ବର ପ୍ରଶ୍ନର ଏ ଚାରିଟା ଭିତରୁ କେଉଁଟା ହେବ? କେଉଁଟା ହେବ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ ଛାଡ଼ ଆନ୍ଦୋଳନ, ଯାହାକୁ ଇଂଲିଶରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି କୁହାହେଉଛି। ତ ପିଲାମାନେ ରଖ, ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1942 ମସିହାରେ ଡକାଯାଇଥିଲା। ଆଉ ପିଲାମାନେ ମନେ ରଖ, ରାଉଲତ ସତ୍ୟାଗ୍ରହ ଆମର 1919 ମସିହା ସମୟରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ 1920-21 ମସିହାରେ ହୋଇଥିଲା। ଖିଲାଫତ ଆନ୍ଦୋଳନ ପିଲାମାନେ ସେଇ 1919ରେ ହେଇଥିଲା। ଅର୍ଥାତ୍ ରାଉଲତ ସତ୍ୟାଗ୍ରହ, ଅସହଯୋଗ, ଖିଲାଫତ ଏ ଯାକ ପ୍ରାୟ ଗୋଟେ ସମୟରେ ହୋଇଥିଲା, କିନ୍ତୁ ଭାରତ ଛାଡ଼ ଆନ୍ଦୋଳନଟା 1942 ମସିହାରେ ହୋଇଥିଲା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କନୌଜ ଉପରେ ଅଧିକାର ପାଇବା ପାଇଁ ପ୍ରାୟ 2 ଶତାବ୍ଦୀ ଧରି ଏମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ସଂଗ୍ରାମ ଚାଲିଥିଲା। ତ କୋମାନଙ୍କ ଭିତରେ ବୁଝିପାରୁଛ ନା ପିଲାମାନେ? ପିଲାମାନେ ମନେ ରଖ, କନୌଜ ହେଉଛି ଉତ୍ତର ଭାରତର ଏକ ଅଞ୍ଚଳ ଅଟେ। ତ ସେଇ କନୌଜ ଅଞ୍ଚଳକୁ ପାଇବା ପାଇଁ 2 ଶତାବ୍ଦୀ, 2 ଶତାବ୍ଦୀର ପିଲାମାନେ ଅର୍ଥ ହେଉଛି 200 ବର୍ଷ। ତ 200 ବର୍ଷ ଧରିକିରି ଦୁଇଟି ରାଜବଂଶ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ସଂଗ୍ରାମ ଚାଲିଥିଲା, ତ ସେଇଟା କାହା କାହା ମଧ୍ୟରେ? ଅପସନ୍ ଏ ଗୁଜର ପ୍ରତିହାର, କଦମ୍ବ ଓ ପାଳ ରାଜବଂଶ। ଅପସନ୍ ବି ଗୁଜର ପ୍ରତିହାର, ରାଷ୍ଟ୍ରକୂଟ ଓ ପାଳ ବଂଶ। ଅପସନ୍ ସି ଚହମାନ, ରାଷ୍ଟ୍ରକୂଟ ଓ ପାଳ ରାଜବଂଶ। ଅପସନ୍ ଡି ତହମନ, ଚୋଳ ଓ ଚାଲୁକ୍ୟ ରାଜବଂଶ। ତେବେ ପିଲାମାନେ, କାହା କାହା ମଧ୍ୟରେ ସଂଗ୍ରାମ ହୋଇଥିଲା କନୌଜ ଉପରେ ଅଧିକାର ପାଇଁ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନଟା ତୁମର ସପ୍ତମ କ୍ଲାସ୍ର ଇତିହାସ ବହିରୁ ଆସିଅଛି। ତ କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଜର ପ୍ରତିହାର ଏବଂ ରାଷ୍ଟ୍ରକୂଟ ଓ ପାଳବଂଶ। ତ ଏମାନଙ୍କ ଭିତରେ ବି ଲଢ଼େଇ ହୋଇଥିଲା ଆଉ ରାଷ୍ଟ୍ରକୂଟ ପାଳବଂଶ ଭିତରେ ମଧ୍ୟ ଲଢ଼େଇ ହୋଇଥିଲା କନୌଜକୁ ପାଇବା ପାଇଁ। ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖ, ଏଠାରେ କିଛି ବିକଳ୍ପ ଦିଆଯାଇଛି, ମିନ୍ସ ଗୋଷ୍ଠୀ 1, ଗୋଷ୍ଠୀ 2 ଦିଆଯାଇଛି, ତାକୁ ଯୋଡ଼ିବା ପାଇଁ ସେ କହିଛି। ତ ଦେଖ, ଗୋଷ୍ଠୀ 1ରେ ଦେଇଛି ନାଦିର ଶାହା, ନୁରଜାହାନ, ମାନ ସାହାବ, ମରାଠାମାନେ। ସେମିତି ଗୋଷ୍ଠୀ 2ରେ ଦେଇଛି ଜାହାଙ୍ଗୀର, ଗରିଲା ଯୁଦ୍ଧ, ଭାରତ ଉପରେ ଚଢ଼ାଉ କରି ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ। ତେବେ କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ? ଚିନ୍ତା କର ଟିକେ। ହଁ, ଆଉ ଗୋଟେ 4 ନମ୍ବର ଦେଇଛି ପାହ୍ୟା କିମ୍ବା ପଦବୀ। ତ ଏଠାରେ ଦେଇଛି 4ଟି, ଏଠି ମଧ୍ୟ ଦେଇଛି 4ଟି। ତ କାହା ସହିତ କିଏ କନେକ୍ଟେଡ଼ ହେବ ଟିକେ ଚିନ୍ତା କର। ଅପସନ୍ ଏ ହେବ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି ହେବ? ତ ପିଲାମାନେ, ପୁରା ପ୍ରଶ୍ନକୁ ତୁମ ଆଗରେ ମୁଁ ରଖିଦେଉଛି, ତ ଚିନ୍ତା କର କେଉଁଟା ହେବ। ପିଲାମାନେ ଟିକେ ମନେ ରଖ, ଯେଉଁ ନାଦିର ଶାହ ଅଛନ୍ତି, ସେ ନାଦିର ଶାହ କ'ଣ କରିଥିଲେ ନା ଭାରତ ଉପରେ ଚଢ଼ାଉ କରି ଦିଲ୍ଲୀ ଆକ୍ରମଣ କରିଥିଲେ। ତ ଏଇଟା ଆମେ କହିପାରିବା ଯେ ଏଇଟା ସହିତ 3 ହେବ, ବୁଝିପାରୁଛ ନା? ତ ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଏ ସହିତ 3 ଅଛି? ଏ ସହିତ 4 ଅଛି, ଏଇଟା ତ ହେବନି। ଦ୍ୱିତୀୟଟା ବିଟା କହିଛି ଏ ସହିତ 3, ଏଇଟା ହେଇପାରିବ। ସିଟା ହେବନି, ଡିଟା ହେଇପାରିବ। ତ ଦେଖିବାକୁ ଗଲେ ଏ ଆଉ ସି କଟିଲା, ରହିଲା ବି ଆଉ ଡି। ତାପରେ ଦେଖ, ଯେଉଁ ଆମର ନୁରଜାହାନ ଅଛନ୍ତି ପିଲାମାନେ, ସେ ହେଉଛନ୍ତି ଜାହାଙ୍ଗୀରଙ୍କର ମିସେସ୍ ଥିଲେ, ତ ସେ ଦୃଷ୍ଟିରୁ ବି ମଧ୍ୟ 1 ହେବ। ତାପରେ ଦେଖ, ବି ଆଉ ସି ଭିତରେ ବି 1 କେଉଁଟା ଦେଇଛି ନା ଅପସନ୍ ଡି ଦେଇଛି, ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ତାପରେ ଆଉ କେଉଁଟା ରହିଲା? ଦେଖ, ସି ଯେଉଁଟା ଅଛି, ଯେଉଁଟାକି ମାନସାହେବ ଅଛନ୍ତି, ତାଙ୍କ ହେଉଛନ୍ତି ପାହ୍ୟା କିମ୍ବା ପଦବୀ। ତ ମାନସାହେବ ହେଉଛି ଗୋଟେ ପ୍ରକାର ପଦବୀ। ସେମିତି ମରାଠାମାନେ ହେଉଛି କେଉଁଟା ନା ଗରିଲା ଯୁଦ୍ଧ କରୁଥିଲେ। ତ ହେଇଗଲା, ତ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 64। ଏଠି ମଧ୍ୟ ଦେଇଛି କ'ଣ ନା କିଛି ଗୋଷ୍ଠୀ ଦେଇଛି, ଗୋଷ୍ଠୀ 1, ଗୋଷ୍ଠୀ 2, ଆକୁ ଯୋଡ଼ିବା ପାଇଁ କହିଛି। ଗୋଷ୍ଠୀ 1 ଦେଲା ଫୌଜଦାର, ସଦର, କୋତୁଆଲ, ବକ୍ସ। ଗୋଷ୍ଠୀ 2 ଦେଲା ସାମରିକ ପେମାଷ୍ଟର, ଧାର୍ମିକ ପରୋପକାର ସଂରକ୍ଷଣ ପ୍ରଭାରୀ ମନ୍ତ୍ରୀ, ସାମରିକ କମାଣ୍ଡର, ଟାଉନ୍ ପୋଲିସ କମାଣ୍ଡର। ତ ଚିନ୍ତା କର ପିଲାମାନେ, ଆ ଭିତରୁ କେଉଁଟା ଠିକ୍ ହେବ? ଅପସନ୍ ଏ, ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ପୁରା ପ୍ରଶ୍ନ ପିଲାମାନେ ତୁମ ସ୍କ୍ରିନ୍ ଆଗରେ ଅଛି, ଚିନ୍ତା କର। କେଉଁଟା ହେବ ପିଲାମାନେ? ଦେଖ, ଏ ଯେଉଁ ଫୌଜଦାର ଦେଇଛି, ଏ ଫୌଜଦାର ହେଉଛି ଗୋଟେ ପ୍ରକାର ସାମରିକ କମାଣ୍ଡର ଅଟେ, ତେଣୁ ଏର ହେବ 3, ଏର ହେବ କେଉଁଟା? 3 ହେବ। ତ ଦେଖ, ଏର 3 କେଉଁଟା ଦେଇଛି? ଏର 2 ଦେଇଛି, ଏଇଟା ତ ହେବନି। ଏର 2 ଦେଇଛି, ହେବନି। ଏଇଟା ଏର 1 ଦେଇଛି, ହେବନି। ତ ଏର 3, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତ ବୁଝିପାରିଲ ପିଲାମାନେ? ତ ଏର ହେବ 3, ବିର ହେବ 2, ବିର କେଉଁଟା ହେବ? ବିର ହେବ 2, ମାନେ ସଦର ହେଉଛି ଧାର୍ମିକ ପରୋପକାରୀ ସଂରକ୍ଷଣ ପ୍ରଭାରୀ ମନ୍ତ୍ରୀ। ଦେନ୍ ଆସିବ ସି ହେବ 4, ସି ହେବ ଆମର 4, କୋତୱାଲ ହେଉଛି ଗୋଟେ ପ୍ରକାର ଟାଉନ୍ ପୋଲିସ କମାଣ୍ଡର ଅଟେ। ଡି ହେବ 1, ବକ୍ସ ହେଉଛି ଗୋଟେ ପ୍ରକାର ସାମରିକ ପେମାଷ୍ଟର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 65 କହିଛି, ଭାରତର ପ୍ରଥମ ଆଧୁନିକ କାରଖାନା ସୁବର୍ଣ୍ଣରେଖା ନଦୀ କୂଳରେ ବର୍ତ୍ତମାନର ଝାଡ଼ଖଣ୍ଡର ଏକ ସ୍ଥାନରେ ସ୍ଥାପିତ ହୋଇଥିଲା 1912 ମସିହାରେ। ତେବେ ଏହି କାରଖାନାଟିର ନାମ କ'ଣ? ଆଉ ଥରେ ପଢ଼ୁଛି ପିଲାମାନେ, ଭାରତର ପ୍ରଥମ ଆଧୁନିକ କାରଖାନା ଯାହାକି ସୁବର୍ଣ୍ଣରେଖା ନଦୀ କୂଳରେ, ଯେଉଁଟାକି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟରେ ପଡ଼ୁଛି, ସେଠାରେ 1912 ମସିହାରେ ଉତ୍ପାଦନ ହୋଇଥିଲା ବା ତିଆରି ହୋଇଥିଲା। ସେ କାରଖାନାଟିର ନାମ କ'ଣ? Option A Bokaro, option B Bhilai, option C Visakhapatnam, option D Jamshedpur. ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍?
ପିଲାମାନେ, ଏହି ପ୍ରଶ୍ନଟି 10th କ୍ଲାସ୍ରୁ ଆସିଅଛି। 10th କ୍ଲାସ୍ର ଯଦି ଆମେ ଜୋଗ୍ରାଫି ବୁକ୍କୁ ଦେଖିବା ତ ସେଠାରୁ ହିଁ ଆସିଅଛି, ବୁଝିପାରୁଛ? 10th କିମ୍ବା 9th ହେଇଥିବ ବୋଧେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ 10th କିମ୍ବା 9th କ୍ଲାସ୍ର ଜୋଗ୍ରାଫି ବହିରୁ ଆସିଅଛି। କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖ, ଭାରତରେ ଯେଉଁ 1912 ମସିହାରେ ସୁବର୍ଣ୍ଣରେଖା ନଦୀ କୂଳରେ ଝାଡ଼ଖଣ୍ଡର ଯେଉଁଟାକି ଗୋଟେ ସ୍ଥାନ ଅଟେ, ଯେଉଁ ପ୍ରଥମ ଆଧୁନିକ କଳକାରଖାନା ତିଆରି ହେଇଥିଲା, ତାର ନାମ ହେଉଛି, ମାନେ କାରଖାନା ନାମ ନାହିଁ ପିଲାମାନେ, ସେ ସ୍ଥାନ ନାମ ହେଉଛି ଜାମଶେଦପୁର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମହାସାଗର ନିକଟରେ କିମ୍ବା ତଳେ ଘଟିଥିବା ବଡ଼ ଭୂକମ୍ପ ନିମ୍ନୋକ୍ତରେ ପରିଣତ ହୋଇପାରେ। ଅର୍ଥାତ୍ ମହାସାଗର ତଳେ ଯଦି ଭୂମିକମ୍ପ ହେଉଛି ସେଇଟା କ'ଣ ହେବ? ଗୋଟେ ସୁନାମି ହେବ, ନା ଏକ ନିମ୍ନ ଜୁଆର ହେବ, ନା ଉଷ୍ମ କଟିବନ୍ଧୀୟ ଝଡ଼ ହେବ, ନା ଏକ ଉଚ୍ଚ ଜୁଆର ହେବ? ତ କେଉଁଟା ହେବ ପିଲାମାନେ? Option A, option B, option C, option D ଭିତରୁ। ପିଲାମାନେ ସବୁବେଳେ ମନେ ରଖ, ଯେତେବେଳେ ଭୂମିକମ୍ପ ହୁଏ ତ ତାହା ମାନେ ସମୁଦ୍ର ଭିତରେ ଯେତେବେଳେ ଭୂମିକମ୍ପ ହୁଏ ଅଟୋମେଟିକ୍ ତାହା ସୁନାମିର ରୂପ ଧାରଣ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବାୟୁମଣ୍ଡଳର ସ୍ତର ଯାହା ମେଘ ଓ ଆନୁଷଙ୍ଗିକ ପାଣିପାଗ ଘଟଣା ଗୁଡ଼ିକରୁ ପ୍ରାୟ ମୁକ୍ତ ହୋଇଥାଏ ଏବଂ ଏଥିଯୋଗୁଁ ବିମାନ ଉଡ଼ାଣ ପାଇଁ ଉତ୍ତମ ହୋଇଥାଏ। ଅର୍ଥାତ୍ ପିଲାମାନେ ସେ କହୁଛି ଯେ ଯେଉଁ ଆମର ପୃଥିବୀର ଚାରିପଟେ ଯେଉଁ ବାୟୁମଣ୍ଡଳ ଅଛି ତାହାକୁ ମୁଖ୍ୟତଃ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଦେନ୍ ଏକ୍ସୋସ୍ଫିୟର। ଏ ଯେଉଁ ପାଞ୍ଚଟା ସ୍ଫିୟର ଭିତରୁ କେଉଁ ସ୍ଫିୟରରେ ବାୟୁ ନାହିଁ ଏବଂ ଉଡ଼ାଜାହାଜ ବା ବିମାନ ଉଡ଼ି ପାରୁଛି, ତ ସେଇ ସ୍ଫିୟରଟା କେଉଁଟା ଅଟେ? ଅପସନ୍ ଏ ଟ୍ରୋପୋସ୍ଫିୟର, ନା ଷ୍ଟ୍ରାଟୋସ୍ଫିୟର, ନା ଏଇଟା ମେସୋସ୍ଫିୟର ଯାହାକୁ ମେଜୋସ୍ଫିୟର ଲେଖିଛି, ଆଉ ଥର୍ମୋସ୍ଫିୟର। ତା ଭିତରୁ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ମାନେ କେଉଁ ସ୍ତର ଦେଇକରି ଏରୋପ୍ଲେନ୍ ଉଡ଼ିଥାଏ ଯେଉଁଠିକି ବାୟୁ କିମ୍ବା ପାଣିପାଗ ସମ୍ପର୍କୀୟ ଯେଉଁ ବି କିଛି ଜିନିଷ ଅଛି, ସେ ମେଘ ଝଡ଼ ତୋଫାନ ଏ ଯାକ ହୁଏ ନାହିଁ, ତ ସେଇଟା କେଉଁଟା ଅଟେ? କେଉଁଟା ଅଟେ ପିଲାମାନେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଷ୍ଟ୍ରାଟୋସ୍ଫିୟର। ଓକେ, ତ ଷ୍ଟ୍ରାଟୋସ୍ଫିୟରରେ ବିମାନ ଉଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବାର୍ତ୍ତାଗୁଡ଼ିକୁ ବିଚାରକୁ ନିଅନ୍ତୁ। ପିଲାମାନେ ମରୁଭୂମିରେ ମୋରେନ୍ ମିଳିଥାନ୍ତି, ମସରୁମ୍ ପଥର ଗ୍ଲେସିୟରରେ ମିଳିଥାନ୍ତି। ଦୁଇଟି ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କେଉଁଟା ଠିକ୍? ଉଭୟ ଠିକ୍, ନା ଏକ ଠିକ୍ ଦୁଇ ଭୁଲ, ନା ଏକ ଭୁଲ ଦୁଇ ଠିକ୍, ନା ଉଭୟ ଭୁଲ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଦେଖୁଛ ତୁମର ଯେଉଁ ବୃତ୍ତି ପରୀକ୍ଷାର କ୍ୱେଶ୍ଚିନ୍ ପାଟର୍ନ କେଉଁ ପ୍ରକାର ଆସୁଛି, ବୁଝିପାରୁଛ ନା? ମରୁଭୂମିରେ ମୋରାନ ମିଳିଥାନ୍ତି, ମସରୁମ୍ ପଥର ଗ୍ଲେସିୟରରେ ମିଳିଥାଏ। ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ମରୁଭୂମିରେ ମୋରାନ ମିଳିଥାନ୍ତି, ଏଇଟା ତ ଭୁଲ। ମସରୁମ୍ ପଥର ମଧ୍ୟ ଗ୍ଲେସିୟରରେ ମିଳେ ନାହିଁ, ତ ଦୁଇଟି ଯାକ ଷ୍ଟେଟମେଣ୍ଟ ଭୁଲ, ତେଣୁ ଏହା ରାଇଟ୍ ଆନ୍ସର୍ ହେବ option D. Okay, next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା ପୂର୍ବ ଆଫ୍ରିକାରେ ସାଭାନା ଓ ବ୍ରାଜିଲରେ କ୍ୟାମ୍ପସ୍ ହେଉଛି ଏହାର ଦୁଇଟି ଉଦାହରଣ। କାହାର ଦୁଇଟି ଉଦାହରଣ? ଟିକିଏ ରହିଲା ପିଲେ। ହଁ, ତ କ୍ୟାମ୍ପସ୍ ଆଉ ସହିତ ଯେଉଁ ସାଭାନା ମରୁଭୂମି ଅଛି ଏଇଟା ଗୋଟେ ପ୍ରକାର ଶୀତୋଷ୍ମ ତୃଣଭୂମି, ନା କଣ୍ଟାଯୁକ୍ତ ବୁଦା, ନା ଉଷ୍ମ କଟିବନ୍ଧୀୟ ତୃଣଭୂମି, ନା ଶଙ୍କୁଧାରୀ ଜଙ୍ଗଲ। ତ ଚିନ୍ତା କର ପିଲାମାନେ କେଉଁଟା ହେବ? ଏ ଯେଉଁ ସାଭାନା ଆଉ କ୍ୟାମ୍ପସ୍ ରହିଲା, ଯେଉଁ ସାଭାନା ଆଉ କ୍ୟାମ୍ପସ୍ କହିଲା, ଏଇଟା କେଉଁ ପ୍ରକାର ଏକ ଅଞ୍ଚଳ ଅଟେ? କେଉଁଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ଚିନ୍ତା କଲ ଟିକେ। ପିଲାମାନେ ଏଇଟା ହେଉଛି ଏକ ପ୍ରକାର ଉଷ୍ମ କଟିବନ୍ଧୀୟ ତୃଣଭୂମି ଅଟେ। ତ ସାଭାନା ଆଉ ଗୋଟେ କେଉଁଟା ଥିଲା? ଆଉ ଗୋଟେ ଥିଲା ପିଲାମାନେ କ୍ୟାମ୍ପସ୍। ତ ସାଭାନା କ୍ୟାମ୍ପସ୍ ଦୁଇଟି ଯାକ ହେଉଛି ଗୋଟେ ପ୍ରକାର ଉଷ୍ମ କଟିବନ୍ଧୀୟ ତୃଣଭୂମି। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ପ୍ରଶ୍ନ କହିଲା ଯେ ବାୟୁମଣ୍ଡଳୀୟ ବାୟୁରେ ଗ୍ୟାସ୍ ଯାହା ଆମକୁ ସୂର୍ଯ୍ୟକିରଣର କ୍ଷତିକାରକ ପ୍ରଭାବରୁ ରକ୍ଷା କରିଥାଏ ତାହା ହେଉଛି କୋଡ଼ା। ଅର୍ଥାତ୍ ସେ କହୁଛି ପିଲାମାନେ ବାୟୁମଣ୍ଡଳରେ ଗୋଟେ ଆବରଣ ଅଛି ଯାହାକି ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ଯେଉଁ ଅତିବାଇଗଣୀ ରଶ୍ମି, ଯାହାକୁ ଅଲ୍ଟ୍ରା ଭାଇଲେଟ୍ ରେ ବୋଲି କହୁଛେ, ତାଠାରୁ ଆମକୁ କିଏ ପ୍ରୋଟେକ୍ଟ କରୁଛି? ନାଇଟ୍ରୋଜେନ୍ ଗ୍ୟାସ୍, ଓଜୋନ ଗ୍ୟାସ୍, ନା ଆର୍ଗନ୍ ଗ୍ୟାସ୍, ନା ହିଲିୟମ୍ ଗ୍ୟାସ୍? ତ କୋଉଟା ପିଲାମାନେ ଆମକୁ ସୁରକ୍ଷା ଦେଉଛି? କୋଉଟା ଦେଉଛି ପିଲାମାନେ? ପିଲାମାନେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଓଜୋନ। ଓକେ ପିଲାମାନେ, ତ ଓଜୋନ ଆମକୁ ପ୍ରୋଟେକ୍ଟ କରୁଛି।
ଦେଖ ପିଲାମାନେ, 71 ନମ୍ବର ପ୍ରଶ୍ନ ଏଠି ରଖାଯାଇଛି। କୁହାଯାଇଛି ଯେ ପଥର ଗୁଡ଼ିକ ଯେଉଁଥିରେ ଜୀବାଶ୍ମ ଥାଏ ତାହା ହେଉଛି କ'ଣ? ଅପସନ୍ ଏ, ଏପରି କୌଣସି ପଥର ନାହିଁ ଯେଉଁଥିରେ ଜୀବାଶ୍ମ ଥାଏ। ଅପସନ୍ ବି, ସେଡିମେଣ୍ଟାରୀ ପଥର। ଅପସନ୍ ସି, ମେଟାମର୍ଫିକ୍ ପଥର। ଅପସନ୍ ଡି, ଇଗ୍ନିୟସ୍ ପଥର। ଓକେ ପିଲାମାନେ, ଇଗ୍ନିୟସ୍ ପଥରକୁ ପିଲାମାନେ କୁହାଯାଏ ଆଗ୍ନେୟଶିଳା ପଥର। ଓକେ ପିଲାମାନେ, ତ ଇଗ୍ନିୟସ୍ ପଥରକୁ କୁହାହେଉଛି ଆଗ୍ନେୟ ଶିଳା, ଯାହାକି ତୁମେ ସପ୍ତମ କ୍ଲାସ୍ରେ ପଢ଼ିଛ। ମେଟାମର୍ଫିକ୍ର ଅର୍ଥ ହେଉଛି ରୂପାନ୍ତରିତ ଶିଳା ଆଣ୍ଡ ସେଡିମେଣ୍ଟାରୀ ଅର୍ଥ ହେଉଛି ସ୍ତରୀଭୂତ ଶିଳା, ଯାହାକି ତୁମେ ସପ୍ତମ କ୍ଲାସ୍ରେ ପଢ଼ିଛ। ତାହେଲେ କେଉଁ ପଥର ଗୁଡ଼ିକ ଯେଉଁଥିରେ ଜୀବାଶ୍ମ ଥାଏ ତାହା ହେଉଛି କେଉଁ ପ୍ରକାର ପଥର ଅଟେ? ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ପିଲାମାନେ? ଏଇ ପ୍ରଶ୍ନଟା ତୁମର ସପ୍ତମ କ୍ଲାସ୍ର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଅଛି। କେଉଁଟା ହେଇଥିବ ପିଲାମାନେ? ଏହି ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି option B, sedimentary rock. Okay, ଯାହାକୁ କୁହାଯାଏ ଓଡ଼ିଆରେ ସ୍ତରୀଭୂତ ଶିଳା। ଓକେ, ତ ସ୍ତରୀଭୂତ ଶିଳାରେ ଜୀବାଶ୍ମ ଥାଉଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରକ୍ରିୟା ଯାହାଦ୍ୱାରା ଜଳ କ୍ରମାଗତ ଭାବରେ ନିଜର ରୂପ ପରିବର୍ତ୍ତନ କରେ ଏବଂ ସମୁଦ୍ର, ସ୍ଥଳଭାଗ, ବାୟୁମଣ୍ଡଳ ମଧ୍ୟରେ ସଞ୍ଚାରିତ ହୁଏ, ତାକୁ କ'ଣ କହିବା? ଜୁଆର, ଅର୍ଥାତ୍ ଉଚ୍ଚ ଜୁଆର, ନିମ୍ନ ଜୁଆର, ନା ତରଙ୍ଗ, ନା ଜଳଚକ୍ର, ନା ମହାସାଗର ସ୍ରୋତ? ତ ପିଲାମାନେ, ଆ ଭିତରୁ କାହାକୁ କହିବା? ଚିନ୍ତା କଲ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଜଳଚକ୍ର। ତ ପିଲାମାନେ ମନେ ରଖ, ଜଳଚକ୍ରର ଅର୍ଥ କ'ଣ ନା ଗ୍ରାଉଣ୍ଡରେ ବହୁତ ସାରା ପାଣି ଥାଉଛି, କିମ୍ବା ସେ ସମୁଦ୍ର ପାଣି ହେଉ କିମ୍ବା ନାଳ ପାଣି ହେଉ କିମ୍ବା ନଦୀର ପାଣି ହେଉ କିମ୍ବା ଯେକୌଣସି ଜାଗାର ପାଣି ହେଉ, ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ପିଲାମାନେ, ସେଗୁଡ଼ିକ କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟାରେ ଆକାଶକୁ ସେମାନେ ବା ବାୟୁମଣ୍ଡଳକୁ ସେଇ ଯେଉଁ ଜଳରାଶି ଗୁଡ଼ିକ ଉପରକୁ ଚାଲିଯାଏ। ଉପରକୁ ଗଲା ପରେ ସେଗୁଡ଼ିକ ମେଘରେ ପରିଣତ ହୋଇଯାଆନ୍ତି। ତାପରେ ଘନୀକରଣ ପ୍ରକ୍ରିୟା ଦ୍ୱାରା ସେଗୁଡ଼ିକ କ'ଣ ହେଉଛି ନା ଯେଉଁ ଗ୍ୟାସୀୟ ଜଳ ଅଣୁ ଗୁଡ଼ିକ ଭାରି ହୋଇ ଜଳ ବିନ୍ଦୁରେ ପରିଣତ ହୁଅନ୍ତି ଏବଂ ପୁନର୍ବାର ସେମାନେ ବର୍ଷା ଆକାରରେ ବା ବର୍ଷଣ ଆକାରରେ ଗ୍ରାଉଣ୍ଡରେ ପକନ୍ତି ବା ପଡ଼ିଯାଆନ୍ତି। ଏଇ ଯେଉଁ ପ୍ରକାର ଗୋଟେ ଚକ୍ର ସୃଷ୍ଟି ହେଉଛି, ଏହାକୁ ଜଳଚକ୍ର ବୋଲି କୁହାଯାଏ। ନେକ୍ସଟ 73 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସମୁଦ୍ର ତରଙ୍ଗର କ୍ଷୟ ଓ ବିକ୍ଷେପଣ ଉପକୂଳର ସ୍ଥଳଭାଗ ସୃଷ୍ଟି କରେ। ସମୁଦ୍ର ତରଙ୍ଗର କ୍ଷୟ ଓ ବିକ୍ଷେପଣ ଉପକୂଳର ସ୍ଥଳଭାଗ ସୃଷ୍ଟି କରେ। ସମୁଦ୍ର ତରଙ୍ଗ ଦ୍ୱାରା କ୍ଷୟ ହେବା ଦ୍ୱାରା କେବଳ ଏହାକୁ ଛାଡ଼ି ନିମ୍ନସ୍ଥ ସମସ୍ତ ସୃଷ୍ଟି କରେ। ସମୁଦ୍ର ଆର୍କ, ସମୁଦ୍ର ଗୁମ୍ଫା, ସମୁଦ୍ର ବେଳାଭୂମି, ସମୁଦ୍ର ଲିଫ୍ଟ। ତ ପିଲାମାନେ କୁହ, ସମୁଦ୍ର ତରଙ୍ଗର କ୍ଷୟ ବିକ୍ଷେପଣ ଉପକୂଳର ସ୍ଥଳଭାଗ ସୃଷ୍ଟି କରୁଛି, ଆ ଭିତରୁ କୋଉଟାକୁ ଛାଡ଼ିକିରି ଆଉ ବାକି ଯାକ ସୃଷ୍ଟି ହେଉଛି? ତାହେଲେ କୋଉଟା ସୃଷ୍ଟି ହେଉନାହିଁ? ସମୁଦ୍ର ତରଙ୍ଗର କ୍ଷୟ ବିକ୍ଷେପଣ ଦ୍ୱାରା କୋଉଟା ସୃଷ୍ଟି ହେଉନାହିଁ ପିଲାମାନେ? ଅପସନ୍ ଏ ସମୁଦ୍ର ଆର୍କ, ନା ଅପସନ୍ ବି ସମୁଦ୍ର ଗୁମ୍ଫା, ନା ଅପସନ୍ ସି ସମୁଦ୍ର ବେଳାଭୂମି, ନା ସମୁଦ୍ର ଲିଫ୍ଟ। ତ କୋଉଟା ପିଲାମାନେ ହେଉନାହିଁ ସମୁଦ୍ର ତରଙ୍ଗର କ୍ଷୟ ବିକ୍ଷେପଣ ଦ୍ୱାରା? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସମୁଦ୍ର ବେଳାଭୂମି କେବେ ମଧ୍ୟ ସମୁଦ୍ର ତରଙ୍ଗର କ୍ଷୟ ଦ୍ୱାରା ତିଆରି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଶାଳ, ଶାଗୁଆନ, ନିମ୍ବ, ସିସମ ଏସବୁ ପରି ଶକ୍ତ କାଠ ବିଶିଷ୍ଟ ଗଛ ସାଧାରଣତଃ ଏଠାରେ ଦେଖାଯାଏ। କେଉଁଠି ଦେଖାଯାଉଛି ଏ ଯେଉଁ ଶାଳ, ଶାଗୁଆନ, ନିମ୍ବ, ସରିମ? ଉଷ୍ମ କଟିବନ୍ଧୀୟ ଚିରହରିତ ଅରଣ୍ୟ, ଶୀତୋଷ୍ମ ପର୍ଣ୍ଣମୋଚୀ ଅରଣ୍ୟ, ଶୀତୋଷ୍ମ ଚିରହରିତ ଅରଣ୍ୟ, ଉଷ୍ମ କଟିବନ୍ଧୀୟ ପର୍ଣ୍ଣମୋଚୀ ଅରଣ୍ୟ। ତ କେଉଁଠାରେ ଦେଖାଯାଉଛି ପିଲାମାନେ? ଶାଳ, ଶାଗୁଆନ, ନିମ୍ବ, ସିସମ ଏସବୁ ଗଛ ଗୁଡ଼ିକ କେଉଁଠାରେ ଦେଖାଯାଉଛି ପିଲାମାନେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉଷ୍ମ କଟିବନ୍ଧୀୟ ପର୍ଣ୍ଣମୋଚୀ ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସୁବର୍ଣ୍ଣ ଚତୁର୍ଭୁଜ କେଉଁ ଯାକ? ଗୁଆହାଟୀ, ହାଜିରା, ଜମ୍ମୁ ଚେନ୍ନାଇ, ଚେନ୍ନାଇ, ଦିଲ୍ଲୀ, କଲିକତା, ମୁମ୍ବାଇ, ଦିଲ୍ଲୀ, ମୁମ୍ବାଇ, ସିଲିଗୁଡ଼ିକ, ତିରୁବନନ୍ତପୁରମ, ନା ଚଣ୍ଡିଗଡ଼, ଚେନ୍ନାଇ, ଗାନ୍ଧୀନଗର, କୋଲକାତା। ତ 75 ନମ୍ବର ପ୍ରଶ୍ନର ପିଲାମାନେ ସଠିକ ଉତ୍ତର କେଉଁଟା ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କୋଲକାତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। ପିଲାମାନେ ମନେ ରଖ, ଯଦି ଆମେ ଭାରତର ମାନଚିତ୍ର ଯଦି ଆମେ ଅଙ୍କନ କରିବା, ଟିକେ ରୁହ, ଭୁଲ ହେଲା।
ତ କିଛି ଏ ପ୍ରକାର ମାନଚିତ୍ର ଆସିଥିବ ନାଇଁ କି? ତ ଭାରତର ପିଲାମାନେ ମନେ ରଖ, ଏଇଟା ହେଉଛି କୋଲକାତା, ଏଠି ଅଛି ଦିଲ୍ଲୀ, ଏଠି ଅଛି ମୁମ୍ବାଇ, ଏଠି ଅଛି ଚେନ୍ନାଇ। ତ ଏଇଟା ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ, ବୁଝିପାରୁଛ ନା? ନେକ୍ସଟ ଦେଖ ପିଲାମାନେ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ମଧୁର ଜଳରେ ଯେଉଁ ପ୍ରକାର ଡଲଫିନ୍ ମିଳେ ତାକୁ କ'ଣ କୁହାଯାଏ? ଓକେ, ତ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀରେ ଯେଉଁ ମଧୁର ପାଣିରେ ଯେଉଁ ପ୍ରକାର ଡଲଫିନ୍ ମିଳୁଛି ତାକୁ ଆମେ କ'ଣ କହିବା? Bottlenose dolphin, striped dolphin, brine dolphin ନା ସ୍ପଟେଡ୍ ଡଲଫିନ୍? ତ କ'ଣ କହିବା ପିଲାମାନେ? କ'ଣ କହିବା ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ବ୍ଲାଇଣ୍ଡ ଡଲଫିନ୍। ଓକେ, ବ୍ଲାଇଣ୍ଡ ଅର୍ଥ ହେଉଛି ଅନ୍ଧ ଡଲଫିନ୍। ତ ସେ ପ୍ରକାର ଡଲଫିନ୍ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀର ମଧୁର ଜଳରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନଲିଖିତ ହେଉଛି ଏକ ପ୍ରକାର ବାଣିଜ୍ୟିକ ଚାଷ ଯେଉଁଥିରେ ଚା, କଫି, ଆଖୁ, କାଜୁ, ରବର କିମ୍ବା କପା ଯେକୌଣସି ଗୋଟିଏ ପ୍ରକାର ଫସଲ ଚାଷ କରାଯାଏ। ଆଉ ଏଇ ଚାଷରେ ବହୁ ପରିମାଣର ଶ୍ରମ ଲାଗେ ଆଉ ପୁଞ୍ଜି ଅର୍ଥ ଟଙ୍କା ମଧ୍ୟ ଲାଗେ। ଉତ୍ପାଦ ଗୁଡ଼ିକୁ ଯେଉଁ ବି ଉତ୍ପାଦନ ହେବ ଏଇ ଚାଷରୁ, ଉତ୍ପାଦ ଗୁଡ଼ିକୁ କ୍ଷେତରେ ହିଁ କିମ୍ବା ନିକଟସ୍ଥ କାରଖାନା ଗୁଡ଼ିକରେ ପ୍ରକ୍ରିୟାକରଣ କରାଯାଇଥାଏ। ତ ପିଲାମାନେ ସେଇଟାକୁ କେଉଁ ପ୍ରକାର ଆମେ ଚାଷ କହିବା? ବାଣିଜ୍ୟିକ ଶସ୍ୟ ଚାଷ ନା ବୃକ୍ଷରୋପଣ ଚାଷ ନା ମିଶ୍ରିତ ଚାଷ ନା ସହାୟକ ଚାଷ? ତେବେ ପିଲାମାନେ ଆମେ ଆକୁ କ'ଣ କହିବା? ଏ ଯେଉଁ ଚା, କଫି, ଆଖୁ, କାଜୁ, ରବର ଏଇ ଜାଗା ଯେଉଁ ଉତ୍ପାଦନ କରାଯାଉଛି ଏଇଟା କି ପ୍ରକାର ଚାଷ ଅଟେ? ପିଲାମାନେ ଏଇ ଯେଉଁ 77 ନମ୍ବର ପ୍ରଶ୍ନଟା ତୁମର ଅଷ୍ଟମ ଶ୍ରେଣୀ ବହିରୁ ଆସିଅଛି, ଅଷ୍ଟମ ଶ୍ରେଣୀର ଭୂଗୋଳ ବହିରୁ ଆସିଅଛି, ବୁଝିପାରୁଛ ନା? ତ ଆରାମସେ ଅଷ୍ଟମ ପିଲା ଏବଂ ନବମ ପିଲାମାନେ ଯେଉଁମାନେ କି NMMS NRTS ବୃତ୍ତି ପରୀକ୍ଷା ଦେବ ସେମାନେ ଏଇଟା ଆରାମସେ କରିପାରିବ, କାହିଁକିନା ତୁମେ ଅଲରେଡ଼ି ପଢ଼ିଛ। ତ ଚିନ୍ତା କର ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚା, କଫି, ଆଖୁ, କାଜୁ, ରବର, କପା ଏଇ ଜାଗା ଚାଷ କରିବାକୁ କୁହାଯାଏ ବୃକ୍ଷରୋପଣ ଚାଷ। ମନେ ରଖ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 78 ନମ୍ବର ପ୍ରଶ୍ନ, ଭାରତୀୟ ଦୁଗ୍ଧଜାତ ଦ୍ରବ୍ୟ କମ୍ପାନୀ ଅମୁଲ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଗୁଜୁରାଟର ଆନନ୍ଦରେ ରହିଛି, ତାହା କେଉଁ ପ୍ରକାର ଏକ ଶିଳ୍ପ ଅଟେ? ଘରୋଇ କ୍ଷେତ୍ର ଶିଳ୍ପ ମିନ୍ସ ପ୍ରାଇଭେଟ୍ ଶିଳ୍ପ, ନା ମିଳିତ ଶିଳ୍ପ, ନା ସମବାୟ ଶିଳ୍ପ, ନା ସାର୍ବଜନୀନ ଶିଳ୍ପ? ପିଲାମାନେ ସାର୍ବଜନୀନ ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ। ଓକେ, ସମବାୟ, ମିଳିତ ନା ଘରୋଇ? ତ କେଉଁ ପ୍ରକାର ଶିଳ୍ପ ଅଟେ ଅମୁଲ କମ୍ପାନୀ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ସମବାୟ କ୍ଷେତ୍ର ଶିଳ୍ପ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାଟିର ଉପରିଭାଗରେ ପ୍ରାକୃତିକ ଭାବରେ ଜମା ହୋଇଥିବା ଜୈବ ପଦାର୍ଥକୁ ପିଲାମାନେ କ'ଣ କୁହାଯାଏ? ମାଟିର ଉପରିଭାଗରେ ଜମା ହୋଇଥିବା ଜୈବ ପଦାର୍ଥକୁ କ'ଣ କୁହାଯାଏ ପିଲାମାନେ? ପିଲାମାନେ ଏହା ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଚିନ୍ତା କଲ ଟିକେ, ଅପସନ୍ ଏ ହ୍ୟୁମସ୍। ତ ହ୍ୟୁମସ୍ ହେଉଛି ମାଟିର ଉପରିଭାଗରେ ଥିବା ଜମା ହୋଇଥିବା ଜୈବ ପଦାର୍ଥ, ଯାହା ଯୋଗୁଁ କି ମାଟି ଉର୍ବର ରହିଥାଏ। ଉଷ୍ମ କଟିବନ୍ଧୀୟ ବର୍ଷା ବନରେ ଶିକାରୀମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପଶୁମାନଙ୍କର ଗଛରେ ରହିବା ଓ ଛଦ୍ମ ଆବରଣ କରିବାର କ୍ଷମତାକୁ ସର୍ବୋତ୍ତମ ଭାବରେ ଏପରି ବର୍ଣ୍ଣନା କରାଯାଇଛି। ଅନୁକୂଳ ହୋଇଯିବା, ଯୋଗାଯୋଗ ନା ସ୍ଥାନାନ୍ତରଣ ନା ଲୋକୋମୋସନ୍? ତ କ'ଣ କୁହାଯାଏ ପିଲାମାନେ? ଉଷ୍ମକଟିବନ୍ଧୀୟ ବର୍ଷା ବଣରେ ଶିକାରୀମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପଶୁମାନଙ୍କର ଗଛରେ ଯେଉଁ ରହୁଛନ୍ତି ଆଉ ଛଦ୍ମ ଆବରଣ କରିବାର ଯେଉଁ କ୍ଷମତା ଅଛି ସେମାନଙ୍କ ପାଖରେ, ଏହାକୁ ଆମେ କ'ଣ କହିବା? ଅନୁକୂଳ ହୋଇଯିବା ନା ଯୋଗାଯୋଗ ନା ସ୍ଥାନାନ୍ତରଣ ନା ଲୋକୋମୋସନ୍? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁକୂଳ ହୋଇଯିବା ବୋଲି ଆମେ କହିବା। ଓକେ ପିଲାମାନେ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଏକ ଶବ୍ଦ ଭାରତର ଗଣତନ୍ତ୍ରର ଏକ ମୌଳିକ ପ୍ରକୃତିକୁ ବର୍ଣ୍ଣନା କରିଥାଏ। ଭଲ ଭାବରେ ଶୁଣୁଥ ପିଲାମାନେ, ଭାରତୀୟ ସମ୍ବିଧାନ ଯାହାକୁ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହୁଛେ, ତାର ଯେଉଁ ପ୍ରସ୍ତାବନା ଅଛି, ପ୍ରସ୍ତାବନାକୁ ଇଂଲିଶରେ ପିଲାମାନେ ପ୍ରିଏମ୍ବଲ ବୋଲି କୁହାଯାଏ। ତ ଭାରତର ଯେଉଁ ସମ୍ବିଧାନ ଯେଉଁ ପ୍ରସ୍ତାବନାରେ ଗୋଟେ ଶବ୍ଦ ଯାହାକି ଭାରତର ଗଣତନ୍ତ୍ରର ଏକ ମୌଳିକ ପ୍ରକୃତିକୁ ବର୍ଣ୍ଣନା କରୁଛି, ଏହି ଶବ୍ଦର ଅର୍ଥ ହେଉଛି ଯେ, ତ ଯେଉଁ ଶବ୍ଦଟାର ଆମେ ଅର୍ଥ ବାହାର କରିବାକୁ, ମାନେ ଯେଉଁ ଶବ୍ଦଟା ଏ ଚାରିଟା ଭିତରୁ ଗୋଟେ ହେବ, ତାର ଅର୍ଥ ଦେଇଛି ଏଇଟା ଦେଖ।
ଭାରତର ଲୋକମାନଙ୍କର ଭାରତର ଆଭ୍ୟନ୍ତରୀଣ ତଥା ବାହ୍ୟ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ଅଧିକାର ରହିଛି ଓ କୌଣସି ବାହ୍ୟ ଶକ୍ତି ଭାରତର ପାଇଁ ସର୍ତ୍ତାବଳୀ ନିର୍ଦ୍ଧାରଣ କରିପାରିବ ନାହିଁ। ଓକେ, ତ ଏହି ଅର୍ଥଟା ପିଲାମାନେ କାହାକୁ ବୁଝାଉଛି? ଧର୍ମନିରପେକ୍ଷର ଅର୍ଥ ଏତିକି ନା ସାର୍ବଭୌମର ଅର୍ଥ ଏତିକି ନା ଗଣତନ୍ତ୍ରର ଅର୍ଥ ଏତିକି ନା ସମାଜବାଦୀର ଅର୍ଥ ଏତିକି? ତ ଆ ଭିତରୁ କେଉଁ ୱାର୍ଡ଼ଟା ସମ୍ବିଧାନରେ ୟୁଜ୍ ହେଇଛି ଯାହାର ଅର୍ଥ ହେଉଛି ଏଇଟା? ପିଲାମାନେ ମନେ ରଖେ, ସବୁଯାକ ଆମର ସମ୍ବିଧାନରେ ୟୁଜ୍ ହେଇଛି। ଧର୍ମନିରପେକ୍ଷକୁ ଇଂଲିଶରେ ପିଲାମାନେ କୁହାଯାଏ ସେକୁଲାରିଜମ୍, ଗଣତାନ୍ତ୍ରିକକୁ କୁହାଯାଏ ଡେମୋକ୍ରାସି, ସାର୍ବଭୌମକୁ କୁହାଯାଏ ସୋଭରେନିଟି, ସମାଜବାଦୀକୁ କୁହାଯାଏ ସୋସିଆଲିଷ୍ଟ ବା ସୋସିଆଲିଜମ୍ ବୋଲି ମଧ୍ୟ ଆମେ କହିପାରିବା। ତ ପିଲାମାନେ କୁହା ଭିତରୁ କେଉଁ ଟର୍ମଟା ୟୁଜ୍ ହେଇଛି ଆମର ସମ୍ବିଧାନରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାର୍ବଭୌମ। ତ ମନେ ରଖ ପିଲାମାନେ, ସାର୍ବଭୌମର ଅର୍ଥ କ'ଣ ନା ଗୋଟେ ଦେଶର ଲୋକମାନଙ୍କର ସେଇ ଦେଶର ଆଭ୍ୟନ୍ତରୀଣ ଯେକୌଣସି ଟପିକ୍ର ଡିସିଜନ୍ ନେବାର କାପାସିଟି ଗୋଟେ ଦେଶର ସେ ଲୋକମାନଙ୍କ ପାଖରେ ଅଛି, କିମ୍ବା ସେ ଗୋଟେ ଦେଶ ଅନ୍ୟ ଦେଶମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ରଖିବାକୁ ଚାହୁଁଛି ତାହା ମଧ୍ୟ ସେଇ ଦେଶର ଲୋକମାନଙ୍କ ପାଖରେ ହିଁ ତା'ର ଅଧିକାର ଅଛି। ଏହି ଜିନିଷଟାକୁ କୁହାଯାଏ ପିଲାମାନେ ସାର୍ବଭୌମ ବୋଲି କୁହାଯାଏ। ଆଚ୍ଛା ପିଲାମାନେ କହିଲେ, ଧର୍ମନିରପେକ୍ଷତାର ଅର୍ଥ କ'ଣ? ପିଲାମାନେ, ଧର୍ମନିରପେକ୍ଷତାର ଅର୍ଥ ହେଉଛି ଗୋଟେ ଦେଶକୁ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର ସେତେବେଳେ କହିବା ଯେତେବେଳେ ସେଇ ଦେଶର ସରକାର ଆଉ ସେ ଦେଶର ଧର୍ମ ସମ୍ପୂର୍ଣ୍ଣ ରୂପେ ଅଲଗା ରହୁଥିବେ। ବୁଝିପାରୁଛ ନା? ଅର୍ଥାତ୍ ସେ ଦେଶର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନଥିବ। ଯେମିତି ଭାରତ, ପିଲାମାନେ ମନେ ରଖ, ଭାରତକୁ ସିନା ହିନ୍ଦୁ ରାଷ୍ଟ୍ର ବୋଲି କୁହାଯାଏ, କିନ୍ତୁ ଭାରତର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ। ଭାରତରେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ, ତ ତାକୁ ଆମେ ଧର୍ମନିରପେକ୍ଷ ବୋଲି କହିପାରିବା। ସମାଜବାଦୀ ପିଲାମାନେ କାହାକୁ କହିବା ନା ସମାଜରେ ଧନୀ ଲୋକମାନଙ୍କ ଠାରୁ, ମାନେ ସରି, ସମାଜରେ ଲୋକମାନଙ୍କ ଦ୍ୱାରା ସମ୍ପତ୍ତି ତିଆରି କରାଯିବ ଏବଂ ସେହି ସମ୍ପତ୍ତିକୁ ଲୋକମାନଙ୍କ ଭିତରେ ସୁଷମ ରୂପେ ବଣ୍ଟନ କରାହେବ। ସେଥିପାଇଁ ପିଲାମାନେ ଦେଖ, ଧନୀ ଲୋକମାନଙ୍କ ଉପରେ ଅଧିକ ଟ୍ୟାକ୍ସ ପକା ହେଉଛି ସରକାରଙ୍କ ଦ୍ୱାରା, ଆଉ ସେ ଟ୍ୟାକ୍ସ ପଇସାକୁ ଆଣିକି ସରକାର କ'ଣ କରୁଛି ନା ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ, ସେ କାଳିଆ ଯୋଜନା ହେଉ କିମ୍ବା ରାସନ କାର୍ଡ଼ ମାଧ୍ୟମରେ ସୁବିଧା ସୁଯୋଗ ଦେଉଛି। ଓକେ, ଦେନ୍ ଆସିଲା କ'ଣ? ସାର୍ବଭୌମର ଅର୍ଥ ତ ଆମେ ବୁଝିଲେ। ଗଣତାନ୍ତ୍ରିକର ଅର୍ଥ କ'ଣ, ଯାହାକୁ ଇଂଲିଶରେ ଡେମୋକ୍ରେସି ବୋଲି କୁହାଯାଏ। ଦେଖ, ଆମେ ଆମର ପ୍ରତିନିଧିମାନଙ୍କୁ ଚୟନ କରୁଛେ, ନାଇଁ କି? ଯେହେତୁ ଆମେ ଆମର ପ୍ରତିନିଧିମାନଙ୍କୁ ଚୟନ କରୁଛେ, ସେଥିପାଇଁ ଆମ ଦେଶ ହେଉଛି ଏକ ଗଣତାନ୍ତ୍ରିକ ଦେଶ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସମ୍ବିଧାନ ଦ୍ୱାରା ସୁରକ୍ଷିତ ମୌଳିକ ଅଧିକାର ମଧ୍ୟରୁ ଗୋଟେ ନୁହେଁ? ଅର୍ଥାତ୍ ଆମର ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି ପିଲାମାନେ, କେତୋଟି ମୌଳିକ ଅଧିକାର ଦେଇଛି ନା 6ଟି ମୌଳିକ ଅଧିକାର ଦେଇଛି। ଓକେ, ଆମ ସମ୍ବିଧାନ ଆମକୁ ପ୍ରାଥମିକ ସ୍ତରରେ 7ଟି ଅଧିକାର ଦେଇଥିଲା, କିନ୍ତୁ ପରେ ସେଥିରୁ ଗୋଟେ ଅଧିକାରକୁ କାଟି ଦିଆଯାଇଛି ଆଉ ବର୍ତ୍ତମାନ ଅଛି 6ଟି ଅଧିକାର। ତ ସେ ପଚାରୁଛି ଆ ଭିତରୁ କେଉଁଟା ନାହିଁ? ଶୋଷଣ ବିରୋଧୀ ଅଧିକାର, ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ସୂଚନା ଅଧିକାର। ପିଲାମାନେ, ଏହି ଯେଉଁ ଆମେ ଯେଉଁ ପଢ଼ୁଛେ ଏ ଯାକ ସବୁ ହେଉଛି ନାଇନ୍ଥ କ୍ଲାସ୍ର, ବୁଝିପାରୁଛ ନା? ନାଇନ୍ଥ କ୍ଲାସ୍ର ଯେଉଁ ଆମର ନଗର ବିଜ୍ଞାନ ବହି ଅଛି, ଇତିହାସ ବହିର ବ୍ୟାକ୍ ସାଇଡ଼୍ରେ, ତ ସେଠାରେ ଏସବୁ ଜିନିଷ ଗୁଡ଼ିକ ଅଛି। ତ କ୍ଲାସ୍ 8 ପିଲାମାନଙ୍କୁ ଟିକେ ଆନ୍ସର୍ ଦେବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ନାଇନ୍ଥ କ୍ଲାସ୍ର ପିଲାମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ କମେଣ୍ଟ କର, ଶୋଷଣ ବିରୋଧୀ ଅଧିକାର, ସ୍ୱାଧୀନତା ଅଧିକାର, ସମାନତା ଅଧିକାର ଆଉ ସୂଚନା ଅଧିକାର, ଆ ଭିତରୁ ପିଲାମାନେ କେଉଁ ଅଧିକାରଟା ମୌଳିକ ଅଧିକାରରେ ନାହିଁ? ପିଲାମାନେ ମନେ ରଖ, ଶୋଷଣ ବିରୋଧୀ ଅଧିକାର ଅଛି, ସ୍ୱାଧୀନତା ଅଧିକାର ବି ମୌଳିକ ଅଧିକାର ଭିତରେ ଅଛି, ସମାନତା ଅଧିକାର ବି ଅଛି, କିନ୍ତୁ ନାହିଁ କେଉଁଟା? ସୂଚନା ଅଧିକାର। ସୂଚନା ଅଧିକାର କୌଣସି ପ୍ରକାର ମୌଳିକ ଅଧିକାର ନୁହଁ। ଓକେ ପିଲାମାନେ, ତେଣୁ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଡିସେମ୍ବର 1946ରୁ ନଭେମ୍ବର 1949 ମଧ୍ୟରେ ସ୍ୱାଧୀନ ଭାରତ ପାଇଁ ସମ୍ବିଧାନ ଏହାର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତେବେ କାହା ଦ୍ୱାରା ସମ୍ବିଧାନ ପିଲାମାନେ ପ୍ରସ୍ତୁତ କରାଯାଇଥିଲା? ଦେଖ, ଅପସନ୍ ଦେଇଛି ଚାରୋଟି: ଶାସନ ବିଧାୟକ ସଭା ଦ୍ୱାରା, ନା ସାମ୍ବିଧାନିକ ସମ୍ମେଳନ ଦ୍ୱାରା, ନା ସାମ୍ବିଧାନିକ କମିଟି ଦ୍ୱାରା, ନା ସମ୍ବିଧାନ ଆୟୋଗ ଦ୍ୱାରା। ତେବେ ପିଲାମାନେ କୁହ, ଯେଉଁ ଆମ ସମ୍ବିଧାନ ଲେଖା ଆରମ୍ଭ ହେଲା ପିଲାମାନେ 1946 ମସିହା ଡିସେମ୍ବର ମାସରୁ ଲେଖା ଆରମ୍ଭ ହେଲା, 1949 ମସିହା ନଭେମ୍ବର ମାସ 26ରେ ଲେଖା ସରିଲା। ତ ପାଖାପାଖି ପିଲାମାନେ ଆମ ସମ୍ବିଧାନକୁ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ, 2 11 18, ଓକେ, 2 ବର୍ଷ 11 ମାସ 18 ଦିନ ଲାଗିଛି। ତେବେ ଏ ସମ୍ବିଧାନକୁ ଲେଖିବା ଦାୟିତ୍ୱ କାହାକୁ ଦିଆଯାଇଛି? ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶାସନ ବିଧାୟକ ସଭା। ଶାସନ ବିଧାୟକ ସଭା। ପିଲାମାନେ, ଏହାକୁ ଇଂଲିଶରେ କୁହାଯାଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଓକେ, କ'ଣ କୁହାଯାଏ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ତ ଶାସନ ବିଧାୟକ ସଭା ଯେଉଁଥିରେ ମେମ୍ବର ଥିଲେ ପିଲାମାନେ 389 ଜଣ ମେମ୍ବର, ଏମାନଙ୍କୁ ଦିଆଯାଇଥିଲା ସମ୍ବିଧାନ ଲେଖିବାର ଦାୟିତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ଏକତ୍ର ଗଠନ କରନ୍ତି। ଆଉଥରେ କହୁଛି, ଭାରତର ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ଓ ମନ୍ତ୍ରୀ ପରିଷଦ ଏକତ୍ର ଗଠନ କରନ୍ତି। ରାଜ୍ୟ ଅଡିଟ୍ କମିଶନ, ରାଜ୍ୟ ନ୍ୟାୟପାଳିକା, ରାଜ୍ୟ କାର୍ଯ୍ୟନିର୍ବାହୀ, ରାଜ୍ୟ ବିଧାନସଭା। ତ ପିଲାମାନେ କୁହ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ରହିବେ ଆଉ ମନ୍ତ୍ରୀ ପରିଷଦ ରହିବେ, ସେମାନଙ୍କୁ କ'ଣ କୁହାଯିବ? ଚିନ୍ତା କଲ ପିଲାମାନେ ଟିକେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ ଦେଖ, ରାଜ୍ୟ ବିଧାନସଭା କାହାକୁ ନେଇ ଗଠିତ ହେବ ନା ରାଜ୍ୟରେ ଯେଉଁ ଆମର MLA ମାନେ ଥାଉଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକୁ ଓଡ଼ିଆରେ କୁହାଯାଏ ବିଧାୟକ, ସାଧାରଣତଃ ବିଧାୟକମାନଙ୍କୁ ନେଇକରି ଆମର ବିଧାନସଭା ତିଆରି। ତେଣୁ ଏଠାରେ କହିଲେ ଯେଉଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରୀ ପରିଷଦ, ଏଇଟା ଆନ୍ସର୍ ହେବନି। ରାଜ୍ୟ ନ୍ୟାୟପାଳିକାର ଅର୍ଥ ହେଉଛି ପିଲାମାନେ ହାଇକୋର୍ଟ। ପିଲାମାନେ ହାଇକୋର୍ଟରେ କେବେ ହେଲେ କୌଣସି ମନ୍ତ୍ରୀ ରହିବେ ନାହିଁ। ଆଉ ଗୋଟେ ମନେ ରଖ ପିଲାମାନେ, ନ୍ୟାୟପାଳିକାଟା ସମ୍ପୂର୍ଣ୍ଣ ରୂପେ ଆମର ଯେଉଁ କାର୍ଯ୍ୟପାଳିକା ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟନ୍ତି, ତେଣୁ ଏଇଟା ହେବନି। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି। ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଆଉ ରାଜ୍ୟପାଳ ଏମାନେ ହେଉଛନ୍ତି ଗୋଟେ ଗୋଟେ କାର୍ଯ୍ୟପାଳିକା ବା କାର୍ଯ୍ୟନିର୍ବାହୀର ଗୋଟେ ଗୋଟେ କର୍ମଚାରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତେଣୁ 84 କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। 85 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ସମ୍ବିଧାନରେ ତାଲିକାଭୁକ୍ତ କରାଯାଇଥିବା ଭାରତୀୟ ନାଗରିକଙ୍କର ସର୍ବମୋଟ ମୌଳିକ କର୍ତ୍ତବ୍ୟ କେତୋଟି? ତ ସେ କହୁଛେ ଭାରତ ମାନେ ବର୍ତ୍ତମାନ ଲୋକମାନଙ୍କର କେତେଟା ମୌଳିକ କର୍ତ୍ତବ୍ୟ ଅଛି ଯାହାକି ସମ୍ବିଧାନରେ ଲେଖାଯାଇଛି। ବହୁତ ସହଜ ପ୍ରଶ୍ନ ଅଟେ। 9ଟି ନା 10ଟି ନା 11ଟି ନା 12ଟି? ତ ବର୍ତ୍ତମାନ ଭାରତୀୟ ଲୋକମାନଙ୍କର ମୌଳିକ କର୍ତ୍ତବ୍ୟ କେତୋଟି ଅଛି ପିଲାମାନେ? ମୌଳିକ ଅଧିକାର ଅଛି 6ଟି, ତ ମୌଳିକ କର୍ତ୍ତବ୍ୟ କେତୋଟି ଅଛି ପିଲାମାନେ? ଏଇଟା ହେଉଛି ନବମ କ୍ଲାସ୍ର ସେ ନଗର ବିଜ୍ଞାନ ବହିର ପାଠ। ପିଲାମାନେ ଅଛି ଆମର 11ଟି। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକର ମଧ୍ୟରୁ ଗୋଟିଏ ନୁହଁ? ତା ଭିତରୁ କେଉଁଟା ଭାରତର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଯେଉଁ କୋର୍ଟ ସିଷ୍ଟମ୍ ଅଛି, ତା ଭିତରୁ ନୁହଁ? ଉଚ୍ଚ ନ୍ୟାୟାଳୟ, ମହାନଗର ନିଗମ ନ୍ୟାୟାଳୟ, ଜିଲ୍ଲା ବିଚାରପତିଙ୍କ ନ୍ୟାୟାଳୟ, ଟ୍ରାଏଲ୍ କୋର୍ଟ। ତା ଭିତରୁ ପିଲାମାନେ କେଉଁଟା ଭାରତୀୟ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକ ମଧ୍ୟରୁ ଗୋଟିଏ ନୁହଁ? ଭାରତର ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକ ମଧ୍ୟରୁ ଗୋଟିଏ ନୁହଁ। ପିଲାମାନେ ଏଠି ଭାରତର ଅଧୀନସ୍ଥ ନ୍ୟାୟାଳୟର ଅର୍ଥ ହେଉଛି ଛୋଟ ନ୍ୟାୟାଳୟ। ପିଲାମାନେ ଛୋଟ ନ୍ୟାୟାଳୟର ଅର୍ଥ ହେଉଛି ସେଥିରେ ମହାନଗର ନ୍ୟାୟାଳୟ ଯିବ, ଜିଲ୍ଲା ବିଚାରପତି ନ୍ୟାୟାଳୟ ଯିବ, ଟ୍ରାଏଲ୍ କୋର୍ଟ ବି ଯିବ, କିନ୍ତୁ ଯିବନି କେଉଁଟା? ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ କୌଣସି ଅଧୀନସ୍ଥ ନ୍ୟାୟାଳୟ ନୁହଁ, ସିଏ ହେଉଛି ଉଚ୍ଚ ନ୍ୟାୟାଳୟ। ଉଚ୍ଚର ଅର୍ଥ ହେଉଛି ବଡ଼, ସେ କାହାର ଅଧୀନରେ ଆସିବ ନାହିଁ। ଓକେ ପିଲାମାନେ, ତେଣୁ 86 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଏକରୁ ଅଧିକ ସ୍ତରର ସରକାର ଅଛି ନାଇଁ କି? ଆମର ରାଜ୍ୟ ସ୍ତରରେ ଗୋଟେ ସରକାର ଅଛି, କେନ୍ଦ୍ର ସ୍ତରରେ ଗୋଟେ ସରକାର ଅଛି, ଆଉ ପଞ୍ଚାୟତ ରାଜ ସରକାର ମଧ୍ୟ ଅଛି। ଭାରତର ସମ୍ବିଧାନ ଏହି ସରକାର ରୂପକୁ କ୍ଷମତା ପ୍ରଦାନ କରେ, ଯାହା ଏହା ଭାବରେ ମଧ୍ୟ ଜଣାଯାଏ। ତ ଭାରତରେ ଯେଉଁ ଭାରତୀୟ ସମ୍ବିଧାନ ଏ ଯେଉଁ କେନ୍ଦ୍ର ସରକାରଙ୍କୁ ପାୱାର ଦେଉଛି, ରାଜ୍ୟ ସରକାରଙ୍କୁ ପାୱାର ଦେଉଛି, ଆଉ ପଞ୍ଚାୟତ ରାଜ ସରକାରଙ୍କୁ ମଧ୍ୟ ପାୱାର ଦେଉଛି। ତେବେ ଏଇଟାକୁ ସମ୍ବିଧାନରେ କେଉଁ ଟର୍ମ ଦିଆଯାଇଛି ବା କେଉଁ ଶବ୍ଦ ଦ୍ୱାରା ତାକୁ କୁହାଯାଇଛି ଯେ ଭାରତ ଏକ ସଂଘୀୟ ସରକାର ଅଟେ, ଭାରତ ଏକ ସମାଜବାଦୀ ସରକାର ଅଟେ, ଭାରତ ଏକ ସଂସଦୀୟ ସରକାର ଅଟେ, ଭାରତ ଏକ ଧର୍ମନିରପେକ୍ଷ ସରକାର ଅଟେ? ପିଲାମାନେ ଏବେ ଦେଖ, ମୁଁ ଜଷ୍ଟ ଉପରେ କହିଥିଲି ଯେ ଧର୍ମନିରପେକ୍ଷର ଅର୍ଥ କ'ଣ ନା ଗୋଟେ ଦେଶର ଧର୍ମ ଆଉ ଗୋଟେ ଦେଶର ସରକାର ସେମାନେ ଅଲଗା ରହୁଥିବେ, ତାକୁ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କହିବା। ତ ସେ ହିସାବରେ ତ ଧର୍ମନିରପେକ୍ଷ ତ କେବେ ହେବନି। ଆଉ ବାକି ରହିଲା ତିନିଟା, ତ ଅପସନ୍ ଏ, ଅପସନ୍ ବି और ଅପସନ୍ ସି, ତିନିଟା ଭିତରୁ କେଉଁଟା ହେବ ପିଲାମାନେ? ପିଲାମାନେ ମନେ ରଖ, ଗୋଟେ ଦେଶରେ ରାଜ୍ୟ ସରକାର ଅଛି, କେନ୍ଦ୍ର ସରକାର ଅଛି, ପଞ୍ଚାୟତ ରାଜ ସରକାର ଅଛି, ତ ଏଇଟାକୁ କୁହାଯାଏ ସଂଘୀୟ ସରକାର। କ'ଣ କୁହାଯାଏ? ସଂଘୀୟ ସରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ରାଜ୍ୟସଭାର ଅଧ୍ୟକ୍ଷ ପିଲାମାନେ କିଏ କହିଲ? ରାଜ୍ୟସଭା ଯେ ଲୋକସଭାର ଅଧ୍ୟକ୍ଷକୁ ବାଚସ୍ପତି କୁହାଯାଏ, ସେ ରାଜ୍ୟସଭାର ଅଧ୍ୟକ୍ଷକୁ କ'ଣ କୁହାଯାଏ? ପ୍ରଧାନମନ୍ତ୍ରୀ କୁହାଯାଏ ନା ରାଷ୍ଟ୍ରପତି କୁହାଯାଏ ନା ରାଜ୍ୟସଭାର କୌଣସି ଅଧ୍ୟକ୍ଷ ନାହାନ୍ତି ନା ଭାରତର ଉପରାଷ୍ଟ୍ରପତି? ତେବେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ରାଇଟ୍ ହେବ ପିଲାମାନେ? ରାଜ୍ୟସଭାର ଅଧ୍ୟକ୍ଷ, ରାଜ୍ୟସଭାର ପିଲାମାନେ ଅଧ୍ୟକ୍ଷ କେଉଁଟା ହେବ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରାଷ୍ଟ୍ରପତି। ତ ମନେ ରଖ, ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ନେକ୍ସଟ, ଧର୍ମରେ ହସ୍ତକ୍ଷେପ କରିବା ସହିତ ଧର୍ମଠାରୁ ମଧ୍ୟ ଦୂରେଇ ରହିବା ରଣନୀତି ସହିତ ଭାରତର ରାଜ୍ୟ କାର୍ଯ୍ୟ କରିଥାଏ। ରାଜ୍ୟ ଦ୍ୱାରା ଧର୍ମରେ କରାଯାଇଥିବା ଯେକୌଣସି ହସ୍ତକ୍ଷେପ ଭାରତର ସମ୍ବିଧାନର କାର୍ଯ୍ୟ ହୋଇଥିବା ଆଦର୍ଶ ଉପରେ ଆଧାରିତ ହେବା ଜରୁରୀ। ଧର୍ମ ପ୍ରତି ଭାରତରେ ଥିବା ରାଜ୍ୟର ଏହି କୌଶଳକୁ କୁହାଯାଏ କ'ଣ? ବହୁ ବଚନତା, ନୀତିଗତ ଦୃଢ଼ତା, ଅଣଶ୍ରେଣୀବଦ୍ଧତା, ଅଣହସ୍ତକ୍ଷେପ। ତ କ'ଣ କୁହାଯାଏ ପିଲାମାନେ? ପିଲାମାନେ ମନେ ରଖ, ଯେଉଁ ଭାରତକୁ କୁହାଗଲା ଯେ ଭାରତ ହେଉଛି ଏକ ପ୍ରକାର ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ଯେଉଁଟାକି 27 ନମ୍ବର ପ୍ରଶ୍ନରେ କୁହାହେଇଥିଲା ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ରାଷ୍ଟ୍ରର ଅର୍ଥ କ'ଣ ନା ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ବା ଗୋଟେ ଦେଶର ସରକାର ସେ ଦେଶର ଧର୍ମରେ ହସ୍ତକ୍ଷେପ କରିବ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପିଲାମାନେ, ଭାରତର ଯେଉଁ ସରକାର ଅଛି ସେ ଧର୍ମରେ ହସ୍ତକ୍ଷେପ କରୁନି, ସେମିତି ନାହିଁ। ଯେତେବେଳେ ଧର୍ମ କ୍ଷେତ୍ରରେ ଯଦି କିଛି ଅନ୍ୟାୟ ଅତ୍ୟାଚାର ହେଉଥିବ, କିଛି ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଥିବ, ତ ସେଇ କ୍ଷେତ୍ରରେ ଭାରତ ସରକାର ହସ୍ତକ୍ଷେପ କରେ। ସେଇଟା ଧର୍ମ ହେଲେ ମଧ୍ୟ ସେ ହସ୍ତକ୍ଷେପ କରିବ। ବୁଝିପାରୁଛ ନା? ଅର୍ଥାତ୍ ଭାରତ ସରକାର ଯେତେବେଳେ ଆବଶ୍ୟକ ଧର୍ମ କ୍ଷେତ୍ରରେ ମାନେ ମୁଣ୍ଡ ପୁରେଇବାକୁ ବା ହସ୍ତକ୍ଷେପ କରିବାକୁ, ତ ସେ ସମୟରେ ହସ୍ତକ୍ଷେପ କରେ, ଅନ୍ୟାନ୍ୟ ସମୟରେ ହସ୍ତକ୍ଷେପ କରେ ନାହିଁ। ବୁଝିପାରୁଛ ନା ପିଲାମାନେ? ତ ଏଇ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ଆକୁ ଆମେ କ'ଣ କହିବା? ବହୁବଚନତା ନା ନୀତିଗତ ଦୃଢ଼ତା ନା ଅଣ ଶ୍ରେଣୀବଦ୍ଧତା ନା ଅଣ ହସ୍ତକ୍ଷେପ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀତିଗତ ଦୃଢ଼ତା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଷ୍ଟ୍ରପତି ଓ ଦୁଇ ଗୃହ ରାଜ୍ୟସଭା ଓ ଲୋକସଭା ନେଇକରି କ'ଣ ଗଠିତ? ଅର୍ଥାତ୍ ରାଜ୍ୟସଭା, ଲୋକସଭା ଆଉ ରାଷ୍ଟ୍ରପତି। ପିଲାମାନେ ମନେ ରଖ, ରାଜ୍ୟସଭାର ମେମ୍ବର ସଂଖ୍ୟା ହେଉଛି 245, ଲୋକସଭାର ହେଉଛି 545। କିନ୍ତୁ ମନେ ରଖ, ରାଜ୍ୟସଭାର କାପାସିଟି ହେଉଛି 250, ଲୋକସଭାର କାପାସିଟି ହେଉଛି 552, କିନ୍ତୁ ଅଛନ୍ତି 245, 545, ଆଉ ରାଷ୍ଟ୍ରପତି ହେଉଛନ୍ତି ଗୋଟେ। ତ ଏମାନଙ୍କୁ ନେଇକରି କ'ଣ ଗଠିତ? ନାଗରିକ ଏକତ୍ର ଏହାକୁ ଗଠନ କରନ୍ତି ନାଗରିକ ସେବା ଗୁଡ଼ିକ ନା ନ୍ୟାୟପାଳିକା ନା ସଂସଦ ନା ସର୍ବୋଚ୍ଚ ନ୍ୟାୟାଳୟ? ତ କେଉଁଟା ଗଠନ କରନ୍ତି ପିଲାମାନେ? ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭା, ଏମାନଙ୍କୁ ନେଇକି ପିଲାମାନେ ତିଆରି ଅପସନ୍ ସି, ସଂସଦ ତିଆରି, ଯାହାକୁ ଇଂଲିଶରେ ପାର୍ଲାମେଣ୍ଟ ହେଲେ କହୁଛେ ଆମେ, ପାର୍ଲାମେଣ୍ଟ ବା ତାକୁ ଓଡ଼ିଆରେ ସଂସଦ। ଓକେ, ତ ପିଲାମାନେ, ଏ ପ୍ରକାର ତୁମର 90ଟି ପ୍ରଶ୍ନ ସରିଯାଇଛି। ମୁଁ ଆଶା କରେ ତୁମମାନଙ୍କୁ କିଛି ବେନିଫିଟ୍ ମିଳୁଥିବ ଆଉ କିଛି ଆଇଡ଼ିଆ ମଧ୍ୟ ହେଇଥିବ ଯେ କେଉଁ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଆସିବାକୁ ଯାଉଛି। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ ଆଉ ସେୟାର ବି କରିବ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିବ, ଆଉ ନିଜେ ମଧ୍ୟ ସବସ୍କ୍ରାଇବ୍ କରିବ।